ଆଚ୍ଛା, ସର୍ବପ୍ରଥମେ କ'ଣ କରିବା?
ପ୍ରଥମେ ବିରି ବଟାରେ ଚାଉଳ ଚୁନା ଯୋଉ ରଖିଛେ ଆମେ ଗୁଣ୍ଡ କରିକି, ସେଟା ପକେଇବା।
ତାପରେ କ'ଣ କରିବା?
ତାପରେ ଆମ୍ବ।
ଆମ୍ବ। ଆଚ୍ଛା, ଇଏ କୋଉ ଆମ୍ବ? ମାନେ ଇଏ ଆମ୍ବ ବାଇଗଣ ପଲ୍ଲୀ ନା କୋଉ ଆମ୍ବ?
ନାଇଁ ମ, ଦେଶୀ ଆମ୍ବ, ଆମ ବାଡ଼ିରେ ହେଇଥିଲା ନା।
ଓ, ଯେହେତୁ ଗୋଟେ ଆମ୍ବ ସିଜନ ଚାଲିଛି, ଆମ୍ବଟା ବର୍ତ୍ତମାନ ପୁରା ଫୋପଡ଼ା କଚଡ଼ା ହେଲାଣି। ଯାହା ବେଲେ ସମସ୍ତଙ୍କ ବାଡ଼ିରେ ଯାହା ବେଲେ ଆମ୍ବ ଗଛ ଥିବ, ଆମ୍ବ ବି ଥିବ। ହଁ, ଆମ୍ବ ପକେଇକି ଏମିତିଆ ପିଠା କରନ୍ତି। ସବୁ ଯାକ ପକେଇବା।
ଆମ୍ବ ସବୁ ଯାକ ପଡ଼ିବ। ତାପରେ ଗୁଡ଼ ପକେଇବା, ଲୁଣ ପଡ଼ିବ, ତାପରେ ନଡ଼ିଆ,
ତାପରେ ଗୋଲମରିଚ ଗୁଣ୍ଡ।
ଗୋଲମରିଚ।
ଆଉ ତମେ ଯେମିତି ଗୋଳଉଛ, ମତେ ଲାଗୁଛି ଆର ବର୍ଷ ରଜକୁ ଏ ଗୋଳା ସରିବ।
ନା, ସରିଗଲାଣି ବା।
ଗୋଳା ସରିଲାଟି। ଆଉ ତାପରେ କ'ଣ କରିବା?
ତାପରେ କଦଳୀ ପତ୍ରରେ ଘିଅ ମାରିକି କଢ଼େଇରେ ଦବା ଆଉ।
ତାପରେ ଘୋଡ଼େଇ ଦେବା ନା କ'ଣ ତାକୁ?
ନା, ଟିକେ ଘିଅ ଦିଅନ୍ତୁ, କଦଳୀ ପତ୍ର ଗୋଟେ ଦିଅନ୍ତୁ।
ତାପରେ କ'ଣ କରିବା?
ତାପରେ ଘୋଡ଼ଣୀଟା ଘୋଡ଼େଇ ଦେବା ଆଉ ଚୁଲି ଲଗେଇବା।
ଆଚ୍ଛା, ଘୋଡ଼ଣୀ ନାଇଁ କି? ତାହେଲେ ଚୁଲି ଲଗା କାର୍ଯ୍ୟକ୍ରମ ଆରମ୍ଭ ହଉ। ଆଉ ଇଏ ତ ଏବେ ବସିଗଲା, ଇଏ ହବା ପାଇଁ କେତେ ସମୟ ଲାଗିବ?
ଏଇଟା ଟିକେ ହାଲକା ନିଆଁରେ ହବ ତ, ଏଇ 25ରୁ 30 ମିନିଟ୍ ଲାଗିବ ଆଉ।
ହଁ, ନାଇଁ, କାଳେ ପୋଡ଼ି ପାଡ଼ି ଦେବ ତ। ଆଗରୁ କେବେ ଏମିତିଆ ପିଠା କରିଛ ନା ଏଇଟା ଫାର୍ଷ୍ଟ ଟାଇମ୍?
ଆଗରୁ ବହୁତ ଥର କରିଛି ନା, ଆମର ସବୁ ରଜରେ ପିଠା ହୁଏ।
ହଁ,
ମୋ ହାତ ସେ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁକା।
ଆଉ ଇଏ ତ ହେଲା ଆମ୍ବ ପିଠା। ଆଗରୁ କ'ଣ ଆର ପୂର୍ବ ବର୍ଷ ତ ସପୁରୀ ପିଠା କରିଥିଲ?
ନା, ସପୁରୀ ପିଠା ନାହିଁ, ପଣସ ପିଠା କରିଥିଲି।
ଓ, ପଣସ ପିଠା ସିଏ ଗୋଟେ ଆଇଟମ୍ ନାଇଁ କି? ଆଉ ସେ ଯେମିତି ରହିଥିବ ନା ତାକୁ କାଢ଼ିବ?
କାଢ଼ିଦେବା ନା।
ଆଉ ମତେ ଲାଗୁଛି ହେଇଯିବ ମ, ଏତେ ସମୟ ବସିଲାଣି।
ହଁ, ମୁଁ ଦେଖୁଛି ଆଉ।
ଦେଖି,
ହେଇଗଲାଣି।
ଆ ଡେରି କରନି, କାଢ଼ କାଢ଼। ହଁ, ଆଉ ଜଲି ପିଠା ତ ରେଡି ହେଇଗଲା, ଆଉ ମୁଁ ସମ୍ଭାଳି ପାରୁନି, ଖାଇବା ଆରମ୍ଭ କଲି।
ଏମିତି ଏକାଥରେ?
ଆଉ
ଆଉ ମୁଁ କାଟି ଦଉଛି, ରୁହନ୍ତୁ ଟିକେ।
ଇଏ ପୁଣି କଟା ହବ।
ଆଉ ନ ଖାଇବେ କେମିତି? ନହେଲେ ଗୋଟା ମିଶେଇ ଖାଇବେ ନା।
ଆଚ୍ଛା, ଜଲ୍ଦି କାଟ, ଜଲ୍ଦି କାଟ, ଡେରି କରନି, ଜଲ୍ଦି କାଟ। ଆହା,
ହଉ, ଖାଇକି କୁହନ୍ତୁ କେମିତି ଟେଷ୍ଟ ହେଇଛି।
ଖାଇ କହୁଛି କହୁଛି କହୁଛି। ଆଜ୍ଞା, ରେଡି ହେଇଯାଇଛି ଆମ୍ବ ପିଠା, ପୁଣି ରଜ ସ୍ପେଶାଲ।
ଭଲ ହେଇଛି ତ ଆଜ୍ଞା?
ମୋ ଜୀବନ କାଳ ମଧ୍ୟରେ ଏମିତିଆ ପିଠା ଖାଇନଥିଲି। ହେଲା, ମୋ ବୋଉ ତ ଘରେ ପିଠା ତିଆରି କରିଦିଏ, ପୋଡ଼ ପିଠା, ସେଗୁଡ଼ା ଖାଇଛି, କିନ୍ତୁ ଇଏ ପିଠାର ଗୋଟେ ଅଲଗା ଗୋଟେ କରାମତି ଅଛି। ଯେଉଁ ଆମ୍ବଟା ପୁରା ଚକଟା ହେଇକିରି ପୁରା ହେଇଛି, ଓ ସେ ଯେଉଁ ଆମ୍ବ ଫ୍ଲେଭରଟା ଟିକେ ଆଉଛି, ତାପରେ ଏପଟେ ଗୁଜୁରାତି ଟିକେ ପଡ଼ିଛି, ମରିଚ ଟିକେ ପଡ଼ିଛି, ଗୁଡ଼ ପଡ଼ିଛି, ଆହ, ସମସ୍ତଙ୍କ ଫ୍ଲେଭର ମିଶିଥିଲା ଏ ଯେଉଁ ପିଠାଟି ହେଇଛି ପୁରା ମହୁ। ତା ଦେହରେ ପୁଣି ଘିଅର ଟିକେ ଫ୍ଲେଭରଟା ଆଉଛି। ଆହ, ଓ ଜଲି କମ୍ପେଇ ଦେଲ। ଆଜ୍ଞା, ଏ ବର୍ଷ ରଜକୁ ମନ ଭରି ଉପଭୋଗ କରନ୍ତୁ ଆଉ ଘରେ କରି ଖାଆନ୍ତୁ ରଜ ସ୍ପେଶାଲ ଆମ୍ବ ପିଠା।
ପାଟିକି ଲାଗିବ ଭାରି ମିଠା।
ଆମ୍ବ ପିଠା। ବିରିକୁ ବାଟି ଦିଅନ୍ତୁ। ଅରୁଆ ଚାଉଳକୁ ଗୁଣ୍ଡ କରି ରଖନ୍ତୁ। ପାଚିଲା ଆମ୍ବରୁ ରସ ବାହାର କରି ରଖନ୍ତୁ। ଏହାପରେ ବିରି ବଟାରେ ଅରୁଆ ଚାଉଳ ଗୁଣ୍ଡ, ଆମ୍ବ ରସ, ଗୁଡ଼, ଲୁଣ, ନଡ଼ିଆ ପାତି, ଗୋଲମରିଚ, ଗୁଜୁରାତି ଗୁଣ୍ଡ ପକାଇ ଗୋଳାଇ ଦିଅନ୍ତୁ। କରେଇରେ କଦଳୀପତ୍ରକୁ ରଖି ସେଥିରେ ଘିଅ ମାରି ଏହି ଆଣକୁ ଢାଳି ତା ଉପରେ ଆଉ କିଛି ଘିଅ ଦେଇ କଦଳୀପତ୍ର ଓ ଢାଙ୍କୁଣୀରେ ଢାଙ୍କି ଦିଅନ୍ତୁ। 15ରୁ 20 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ସୁଆଦିଆ ଆମ୍ବ ପିଠା।